ଯୋଜନାରେ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିଗଲା। ତ ଯେଉଁମାନଙ୍କର ପଇସା ଆସିନି, ତ ସେମାନେ ବି ଚେକ୍ କରିପାରିବେ ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ତ ପିଏମ୍ କିଷାନ ଯେଉଁମାନଙ୍କର ପଇସା ଆସିଯାଇଛି, ତ ଅଲରେଡ଼ି ଚେକ୍ କରନ୍ତୁ। ଯଦି ଲେଟ୍ ହେଉଛି, ତ ଆପଣମାନେ ଚେକ୍ କରନ୍ତୁ। ଚେକ୍ କରି ଆପଣମାନେ ଜାଣିପାରିବେ, ସିଓର ହେଇଯିବେ ଯେ ଆପଣମାନଙ୍କର ପଇସା ଆସିବ କି ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଷ୍ଟାଟସ୍ ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି। ଦେଖନ୍ତୁ, ଇନକମ୍ ସପୋର୍ଟ ରହିଛି, ଇନଷ୍ଟଲମେଣ୍ଟ 18, 18ତମ, କାରଣ 19ତମ ଷ୍ଟାଟସ୍ ତାଙ୍କର ମିଳିନଥିଲା ବା 18ତମ କିସ୍ତି ମିଳିନଥିଲା। ଯେହେତୁ ବର୍ତ୍ତମାନ ସମୟରେ ଆଜି 19ତମ ଯେଉଁ କିସ୍ତି ଘୋଷଣା ହେଇଛି ବା ଅଲରେଡ଼ି ଆକାଉଣ୍ଟକୁ ଆସିଲାଣି। ତ ଇନକମ୍ ସପୋର୍ଟ ଲେଖୁଛି ଇନଷ୍ଟଲମେଣ୍ଟ 8 ବା 18 ନମ୍ବର ଇନଷ୍ଟଲମେଣ୍ଟ। ଦେଖନ୍ତୁ, ଆପଣମାନଙ୍କର କ୍ରେଡ଼ିଟେଡ଼ ହେଇଛି 2000 ଟଙ୍କା। ତ ଆପଣମାନେ କେମିତି ଚେକ୍ କରିବେ ପିଏଫ୍ଏମ୍ଏସ୍ରେ? ବର୍ତ୍ତମାନ ପିଏଫ୍ଏମ୍ଏସ୍ରେ ବି ସମସ୍ୟା ଆସୁଛି, ତ କେମିତି ସୁଧାର କରିବେ ମୁଁ ଆପଣମାନଙ୍କୁ ବତେଇଦେବି। କେମିତି ଚେକ୍ କରିବେ ମୋ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ? ତ ମନେ ରଖନ୍ତୁ, ଏଇଠି ଯଦି ଭ୍ୟାଲିଡେଟେଡ଼ ଲେଖୁଛି, ତେବେ 100% ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି। ତ ବ୍ୟସ୍ତ ହେବାର ନାହିଁ। ତ ଯେଉଁମାନଙ୍କର ଆସିନି, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ, ପିଏଫ୍ଏମ୍ଏସ୍ରେ କେମିତି ଚେକ୍ କରିବେ, ବର୍ତ୍ତମାନ ସମୟରେ ଗୋଟେ ସର୍ଭର ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ଠିକ୍ କରିବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏଠି ପିଏମ୍ କିଷାନ, ଏଠି ଆପଣମାନେ ଏଇ ଯେଉଁ କ୍ୟାଟେଗୋରୀ ଅଛି, ପିଏମ୍ କିଷାନ ସିଲେକ୍ଟ କରିବେ। ଡିବିଟି ଷ୍ଟାଟସ୍, ଏଠି ଆପଣ ବେନିଫିସିଆରୀ ଭ୍ୟାଲିଡେସନ୍, ଏଠି କିଛି କ୍ଲିକ୍ କରିବାକୁ ପଡ଼ିବନି। ପେମେଣ୍ଟ ଆମେ ଦେଖିବା, ଯେହେତୁ ପେମେଣ୍ଟ ଅପସନ୍ ବର୍ତ୍ତମାନ କ୍ଲିକ୍ ହେଇ ଅଟୋମେଟିକ୍ ଅଛି। ଏଣ୍ଟର ଆପ୍ଲିକେସନ୍ ଆଇଡି, ପିଏମ୍ କିଷାନ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଟାଇପ୍ କରିବେ। ତାପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଆପଣମାନେ ଏଠି ଦେବେ, ଏଇ ଯେଉଁ ୱାର୍ଡ଼ ଭେରିଫିକେସନ୍ କରିବେ। ତ ଏଇ ୱାର୍ଡ଼ ଯଦି ପ୍ରଥମେ ଥର ଆମେ ୱାର୍ଡ଼ ଭେରିଫିକେସନ୍ କରୁଛନ୍ତି, ତେବେ ଆପଣମାନଙ୍କର ୱାର୍ଡ଼ not match ଲେଖୁଥିବ, ଏମିତି ଲେଖୁଥିବ। ତ ଆପଣମାନେ କ'ଣ କରିବେ? ପୁଣି ଏଇ ଯେଉଁ ଚିହ୍ନଟି ଅଛି, ଏଇ ଚିହ୍ନଟିକୁ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲେ ପୁଣି ଥରେ ନୂଆ କ୍ୟାପଚା ବା ୱାର୍ଡ଼ଟି ଆପଣମାନେ ଆସିଯିବ। ଯେଉଁଟାକି ଯଦି ଥରେ ଦୁଇ ଥର ଏମିତି ଆସୁନି, ତେବେ ତିନି ଥର ଚାରି ଥର ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ, ଅଟୋମେଟିକ୍ ହେଇଯିବ। କାରଣ ଏଇଭଳି କାରଣ ସମସ୍ତେ ବର୍ତ୍ତମାନ ଷ୍ଟାଟସ୍ ଦେଖୁଛନ୍ତି, ତ ସେଥିପାଇଁ ସର୍ଭର ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ କେହି ବି ବ୍ୟସ୍ତ ହେବେନି। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରନ୍ତୁ। ଯଦି ମନେ ରଖନ୍ତୁ, ଯଦି ଆପଣମାନଙ୍କର ଏଠି ଇରର ଡିସ୍କ୍ରିପସନ୍ରେ ଯଦି କିଛି ଏଇ ବକ୍ସରେ ଆପଣମାନଙ୍କୁ କିଛି ଲେଖୁଥିବ, ତେବେ ଆପଣମାନେ 100% ସିଓର ହେଇଯାଆନ୍ତୁ, ଆପଣମାନଙ୍କୁ ଏଥର କିସ୍ତି ମିଳିବ ନାହିଁ। ତ ଏହାକୁ କେମିତି ଠିକ୍ କରିବେ, ମୁଁ ଆସନ୍ତାକାଲି ଆପଣମାନଙ୍କୁ ଭିଡ଼ିଓ ବନେଇଦେବି। ପିଏଫ୍ଏମ୍ ଯଦି ପ୍ରୋବ୍ଲେମ୍ ରହୁଛି, କାରଣ ଟଙ୍କାଟେ ବି ପଇସା ଆସିବନି। ଯେହେତୁ ମୋର ଟିକେ ବିଳମ୍ବ ପାଇଁ ମୁଁ ଲେଟ୍ରେ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ, ସେଥିପାଇଁ କ୍ଷମା ମାଗି ଦେଉଛି। ତ ଆପଣମାନେ କାଲି ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଆପଣମାନେ 100%, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା।